ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ନିଶ୍ଚିତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂତନ ଫ୍ରେଶ୍ ଭିଡ଼ିଓରେ। ତ ବନ୍ଧୁ, ମୁଁ ଏବେ ଅଛି ଜାମଶେଦପୁର ଟାଟାନଗର ଷ୍ଟେସନରେ, ଯେଉଁଟାକି ଆମର ପଡ଼ୁଛି ଝାଡ଼ଖଣ୍ଡ ଷ୍ଟେଟ୍। ତ ସାଙ୍ଗମାନେ, ମୁଁ ଏଇଠୁ ଟ୍ରାଭେଲ୍ କରିବି ରାଉରକେଲା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟ୍ରେନ୍ ଅପେକ୍ଷାରେ ବସିଛି ଆଉ ଅଳ୍ପ ସମୟ ମଧ୍ୟରେ ମୋର ଟ୍ରେନ୍ଟି ଆସିଯିବ। ତ ଫ୍ରେଣ୍ଡସ୍, ସାଥୀ ରୁହନ୍ତୁ, ମିଶିକି ଜର୍ଣ୍ଣି କରିବା। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ କିଛି ଗୋଟେ ଲେଖିଦିଅନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ବନ୍ଧୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଟ୍ରେନ୍ ଆସିଯିବ ପ୍ଲାଟଫର୍ମ ନମ୍ବର 2ରେ। ଆନାଉନ୍ସମେଣ୍ଟ ହେଇଗଲା। ଆର ସାଇଡ଼୍ଟା 2 ନମ୍ବର ପ୍ଲାଟଫର୍ମ। ତ ସେଇ ଦେଇକି ନ ଯାଇକି ଆମେ ଓଭରବ୍ରିଜରେ ଯିବା। ଚାଲନ୍ତୁ। ଭିତରେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ D6 ମୋର ଆର ସାଇଡ଼୍ରେ ଲାଗିବ। ସେଇଠି ଯେଉଁ 2 ନମ୍ବର ଲେଖା ଅଛି, ଆପଣମାନେ ଦେଖିପାରୁଥିବେ, D6, D6 ଏଇଟା ଲେଖା ଅଛି। ଏଇଠି ମୋର ଟ୍ରେନ୍ ଆସିକି ଲାଗିବ। ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏଇ ଦେଇକି ନ ପାରେଇକି ଆମେ ଯିବା। ଚାଲନ୍ତୁ, ସେ ଯେଉଁ ଫୁଟ୍ ଓଭର ବ୍ରିଜ୍ ଦେଇକି ଓହ୍ଲେଇବା, ଏଇଠି ଉଠିବା, ଦେନ୍ ତାପରେ ଉପରେ ଉପରେ ଯାଇକି ଏଇଠି ଓହ୍ଲେଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ଟ୍ରେନ୍ ଇସ୍ପାତ ଏକ୍ସପ୍ରେସ୍ ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମରେ ପ୍ରବେଶ କରିସାରିଲାଣି। ଆମ ପାଖକୁ ଧୀରେ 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 ଆସୁଛି। ତ ଆସିକି ଛିଡ଼ା ହେଇଯାଉ, ତାପରେ ଆମେ ଚଢ଼ିବା ଏବଂ ଜର୍ଣ୍ଣି ଆରମ୍ଭ କରିବା, ଟ୍ରେନ୍ ଜର୍ଣ୍ଣି ଟାଟାନଗର ଟୁ ରାଉରକେଲା।
ଅଛି। ତ ଏଇଟା ହେଲା D6, ଯେଉଁଟାକି ମୋର 5 ନମ୍ବର ସିଟ୍ ଅଛି। ତ ଚାଲନ୍ତୁ ଯିବା, ସମସ୍ତେ ଉଠି ସାରନ୍ତୁ, ତାପରେ 5-7 ମିନିଟ୍ ଛିଡ଼ା ହେବ, ଆରାମରେ ଫାଙ୍କା ହେଲା ପରେ ଉଠିକି ବସିଯିବା। ବୋଧେ ମୋ ସିଟ୍ରେ ବସିଛନ୍ତି କିଏ ଲାଗୁଛି, 5 ନମ୍ବର। କିଛି କଥା ନାହିଁ, ଉଠିଯିବେ। 5 ନମ୍ବର, 5 ନମ୍ବର।
ତ ଦେଖିପାରୁଥିବେ, ଝିଅଟି ମୋ ସିଟ୍ରେ ବସିଯାଇଥିଲା। ତ ମୁଁ 5 ନମ୍ବର କହିଲା ବେଳକୁ ମୋତେ ସେ ଛାଡ଼ିଦେଲା ଏବଂ ଅନ୍ୟ ସାଇଡ଼୍ ସିଟ୍ରେ ବସିଲା। ସେ ବୋଧେ ଟିକଟ ରିଜର୍ଭେସନ୍ କରିନଥିଲା, ଫାଙ୍କା ଥିଲାବେଳେ ବସିଯାଇଥିଲା। ତ ଏମିତି କିଛି ଅଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଅଛି ମୋ ସିଟ୍ରେ ବସିଛି। ତ ଚାଲନ୍ତୁ, ଅଳ୍ପ ସମୟ ମଧ୍ୟରେ ଟ୍ରେନ୍ ଛାଡ଼ିବ। ଆପଣମାନଙ୍କୁ ଦେଖାଉଛି ଟ୍ରେନ୍ର ଇଣ୍ଟେରିୟର କିଛି। ଦେଖନ୍ତୁ, ଏମିତି ଅଛି। ଫ୍ୟାନ୍ ଝୁଲିଥାଏ, ଚେୟାର କାର୍ ସବୁ ଚିପ୍ସ ବାଲା ବିକ୍ରି କରୁଛନ୍ତି। ତ ଦେଖିପାରୁଥିବେ, ଏଇ ଭିତରେ ଆମର ଟ୍ରେନ୍ ବର୍ତ୍ତମାନ ଛାଡ଼ିଦେଲାଣି ଟାଟାନଗର ଷ୍ଟେସନରୁ। ତ ଚାଲନ୍ତୁ, ଆଗକୁ ବଢ଼ିବା। ମୋର ୱିଣ୍ଡୋ ସିଟ୍ ମିଳିନି, ତ ଟିକେ ଆପଣମାନଙ୍କୁ ଦେଖାଇବା ପାଇଁ ଟିକେ ଅସୁବିଧା ହେଉଛି। ପୁଣି ସାଇଡ଼୍ରେ ଜଣେ ଲେଡ଼ିଜ୍ ବସିଛି, ତ ସେଥିପାଇଁ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ତ ଚାଲନ୍ତୁ, କିଛି ନାହିଁ, ଯେତିକି ସମ୍ଭବ ହେବ ମୁଁ ଆପଣମାନଙ୍କୁ ଦେଖେଇବି ଭିଜୁଆଲ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା, ଟାଟାନଗର ଷ୍ଟେସନକୁ ବାଇ ବାଇ କହିବା।
ଆମ ଟ୍ରେନ୍ ଏମିତି ଚୁକୁ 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 ଚାଲିଛି ବଣ ଜଙ୍ଗଲ ଭିତରେ। ଏମିତି କିଛି ସିନ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବସିଯାଇଛି ୱିଣ୍ଡୋ ସିଟ୍ରେ ଏବଂ ଆପଣମାନଙ୍କୁ ବାହାର ଭ୍ୟୁ ଦେଖାଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେ ଯେଉଁ ସାଇଡ଼୍ରେ ବସିଥିଲା ଝିଅଟେ, ସେ ଯେଉଁ ଟାଟା ନଗର ପରେ ନେକ୍ସଟ ଷ୍ଟେସନ୍ ସେଣି ଷ୍ଟେସନ୍ ଆସିଥିଲା, ସେଇଠି ସେ ଓହ୍ଲେଇ ଯାଇଥିଲା। ତ ସିଟ୍ ଫାଙ୍କା ଥିଲା, ମୁଁ ବସିଗଲି ୱିଣ୍ଡୋ ସିଟ୍ରେ। ତ ମୋ ସିଟ୍ ଫାଙ୍କା ଅଛି, ଯିଏ ଆସିବେ ବସିଯିବେ, କିଛି କଥା ନାହିଁ। ତ ଚାଲନ୍ତୁ, ମୁଁ ସେ ପର୍ଯ୍ୟନ୍ତ ୱିଣ୍ଡୋ ସିଟ୍ ବସିଛି ଯେ ପର୍ଯ୍ୟନ୍ତ ୱିଣ୍ଡୋ ସିଟ୍ ବାଲା ବ୍ୟକ୍ତି ନ ଆସିଛନ୍ତି। ତ ଚାଲନ୍ତୁ, ସେ ଭିତରେ ଟିକେ ଭୋକ ଲାଗିଲାଣି। ମୁଁ ଆଣିଥିଲି ହଳଦୀ ପୋଖରୀରୁ କ'ଣ ସେଇଟା ଗୁଲଗୁଲା। ତ ଚାଲନ୍ତୁ, ଗୁଲଗୁଲା ଖାଇକି ଏନ୍ଜୟ କରିବା। ଦେଖୁଥାନ୍ତୁ, ଗୁଲଗୁଲା ଅଟାରେ ତିଆରି ହେଇଥାଏ, ଜାଣିଥିବେ ଆପଣମାନେ ସମସ୍ତେ। ତ ବର୍ତ୍ତମାନ ଦେଖିପାରୁଥିବେ, ଟ୍ରେନ୍ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ମୋ ସାଇଡ଼୍ରେ ମଧ୍ୟ ସମସ୍ତେ ବସି ଯାଇଛନ୍ତି। ସେ ଯେଉଁ ଭାଇ ଜଣକ ଥିଲେ, ଛିଡ଼ା ହେଇଥିଲେ, ରିଜର୍ଭେସନ୍ ଟିକଟ୍ ନଥିଲା। ତ ମୋ ସିଟ୍ ପାଖଟା ଫାଙ୍କା ଥିଲା, ତ ଯେଉଁଟାକି ମୋ ସିଟ୍ ଥିଲା, ତ ସେଇଠି ମୁଁ ତାଙ୍କୁ ବସିବା ପାଇଁ ଛାଡ଼ି ଦେଇଥିଲି। ତ ଚାଲନ୍ତୁ, ଏମିତି ଆଡ଼ଜଷ୍ଟମେଣ୍ଟରେ ଯିବା ଆଗକୁ। ଆଉ ଦେଖିପାରୁଥିବେ, ସାମ୍ନାରେ ଝାଲମୁଢ଼ି ବିକ୍ରି ଚାଲିଛି, ଦେଖନ୍ତୁ। ତ 20 ଟଙ୍କାରେ ବହୁତ କମ୍ ଦିଅନ୍ତି। ତ ସେଥିପାଇଁ ମୁଁ ମୋର ମୁଢ଼ି ଆଉ ବ୍ୟାଗ୍ରେ ଅଛି ଆଳୁ ଚପ୍ ନେଇକି ଆସିଛି। ତ ଚାଲନ୍ତୁ, ସେସବୁକୁ ବାହାର କରିବା ଏବଂ ଆମେ ସେସବୁକୁ ଗୋଳେଇ ଦେବା ଭଲ ଭାବରେ ଏବଂ ତାପରେ ଏନ୍ଜୟ କରିବା ମୁଢ଼ି ଆଉ ଆଳୁ ଚପ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୋର ମୁଢ଼ି ଆଉ ଆଳୁଚପ୍ ଗୋଳେଇକି ରେଡ଼ି କରିଦେଲି।
ତ ଚାଲନ୍ତୁ ଖାଇବା। ତ ଆପଣମାନେ କେବେ ଏମିତି ମୁଢ଼ି ସହିତ ଆଳୁଚପ ଗୋଳେଇକି ଖାଇଛନ୍ତି କି? କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଟିକେ ମିକ୍ସଚର୍ ହେଲେ ଭଲ ହେଇଥାନ୍ତା, କିନ୍ତୁ ମିକ୍ସଚର୍ ନାହିଁ। ଚାଲନ୍ତୁ ଏଇସବୁ ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟ୍ରେନ୍ ମୋର ଡେଷ୍ଟିନେସନକୁ ପହଞ୍ଚି ସାରିଲାଣି। ଦେଖିପାରୁଥିବେ, ରାଉରକେଲାର 1 ନମ୍ବର ପ୍ଲାଟଫର୍ମରେ ଲାଗୁଛି ଆଜି। ତ ଚାଲନ୍ତୁ, ଟ୍ରେନ୍ ଛିଡ଼ା ହେଲା ପରେ ଆମେ ଓହ୍ଲେଇବା।
प्लेटफॉर्म नंबर 5 पर थोड़ी ही देर में आएगी। Your attention please. Train number 13426.
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଟ୍ରେନ୍ରୁ ଓହ୍ଲେଇ ଗଲି। ବର୍ତ୍ତମାନ ସିଧା ଯିବା, ଷ୍ଟେସନରୁ ଏକ୍ଜିଟ୍ ନେବା 1 ନମ୍ବର ପ୍ଲାଟଫର୍ମ ଦେଇକି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବାହାରକୁ ବାହାରି ଗଲିଣି। ତ ଚାଲନ୍ତୁ, ସାମ୍ନାରେ ଅଛି ଅଳ୍ପ ବାଟ, ଯେଉଁଥିରୁ କି ଆମକୁ ବସ୍ ମିଳିଯିବ। ତ ଆଉ ଅଳ୍ପ ସମୟ ମଧ୍ୟରେ ଆସୁଛି 122 ବସ୍, ଯେଉଁଟାକି ଶକ୍ତିନଗର ପର୍ଯ୍ୟନ୍ତ ଯାଏ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ନହେଲେ ବସ୍ ମିସ୍ ହେଇଯିବ।
Let's go.
ତ ଫ୍ରେଣ୍ଡସ୍, ଫାଇନାଲି ମୋତେ ବସ୍ ମିଳିଗଲା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ବସ୍ ଭିତରେ ଅଛି, ତ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ଭଲ ପାଇବା ଜାରି ରହିଥାଉ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ବର୍ତ୍ତମାନ ମୁଁ ଶକ୍ତିନଗରରେ ଓହ୍ଲେଇ ଗଲି। ଦେଖିପାରୁଥିବେ, ଏଇଟା ବସ୍ର ଏଣ୍ଡିଂ ପଏଣ୍ଟ। ଏଇଠୁ ପୁଣି ଥରେ ସେ ସେପଟେ ଯିବ। ତ ଚାଲନ୍ତୁ, ମୁଁ ମୋର ରୁମ୍କୁ ଯିବି ବାଟ ଦେଇକି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।